Welcome to Learn and Rise, Make Learn Easy classes. ଆଜି ଆମେ ଶକ୍ତି ସମ୍ବଳର ପେଟ୍ରୋଲିୟମ ବିଷୟରେ ଆଲୋଚନା କରିବା। ପେଟ୍ରୋଲିୟମ ଏକ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ଗତକାଲି ଆମେ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ କୋଇଲା ବିଷୟରେ ଆଲୋଚନା କରିଥିଲେ। ପେଟ୍ରୋଲିୟମ ଶବ୍ଦଟି ପେଟ୍ରା ଓ ଓଲିୟମର ଏ ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ। ପେଟ୍ରାର ଅର୍ଥ ଶିଲା ଏବଂ ଓଲିୟମର ଅର୍ଥ ତେଲ। ତେଣୁ ପେଟ୍ରୋଲିୟମକୁ ଖଣିଜ ତେଲ କୁହାଯାଏ। ଇନ୍ଧନ ହିସାବରେ ପେଟ୍ରୋଲିୟମ ଉଭୟ ତାପ ଓ ଆଲୋକ ଦେଇଥାଏ। ତା ଛଡ଼ା ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ଭାବରେ କଳକବ୍ଜାରେ ବ୍ୟବହୃତ ହୋଇଥାଏ। ଭାରତରେ ଶକ୍ତିର ମୁଖ୍ୟ ଉତ୍ସ ପ୍ରଥମରେ କୋଇଲା ହେଇଥିଲା ବେଳେ ତା ପଛକୁ ପେଟ୍ରୋଲିୟମ ରହିଅଛି। ଏହି ପେଟ୍ରୋଲିୟମ ବିଶୋଧନାଗାର, କୃତ୍ରିମ ବସ୍ତ୍ର, ସାର ଏବଂ ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଏ। ଟର୍ସିଆରୀ ଯୁଗରେ ସୃଷ୍ଟ ଶିଲାର ଭୂଭ୍ରଂଶ ଓ ବୃହଦାକାର ଭାଙ୍ଗ ଗୁଡ଼ିକରେ ପେଟ୍ରୋଲିୟମ ମିଳେ। ବୃହଦାକାର ଭଙ୍ଗର ଗୁଜମ୍ବ ମଧ୍ୟସ୍ଥ ଉପର ଅଂଶରେ ପେଟ୍ରୋଲିୟମ ଗଚ୍ଛିତ ହୋଇ ରହିଥାଏ। ଏହି ଶିଳାସ୍ତରର ନିମ୍ନରେ ଏବଂ ଉପରେ ଅଭେଦ୍ୟ ଶିଳାସ୍ତର ରହିଲେ ପେଟ୍ରୋଲିୟମ ଉପରକୁ କିମ୍ବା ତଳକୁ ଗତି କରିପାରେ ନାହିଁ। ଗ୍ୟାସ୍ ତେଲଠାରୁ ହାଲୁକା ହୋଇଥିବାରୁ ଏହା ତୈଳର ଉପରିଭାଗରେ ସଞ୍ଚିତ ଥାଏ। ମହିସୋପାନ ଗୁଡ଼ିକରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ। ବର୍ତ୍ତମାନ ଆମେ ଭାରତରେ ଉତ୍ପାଦିତ ଖଣିଜ ତୈଳ ବିଷୟରେ ଆଲୋଚନା କରିବା। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 44% ବମ୍ବେ ହାଇରୁ, 18% ଗୁଜୁରାଟ ଏବଂ 16% ଆସାମରୁ ମିଳିଥାଏ। ବାସେଇନ ବମ୍ବେ ହାଇର ଦକ୍ଷିଣରେ ଅବସ୍ଥିତ ଏବଂ ଆଲିଆବେଟ ଭାବନଗରର ଦକ୍ଷିଣରେ। ଏ ଦୁଇଟି ହେଉଛି ଅପତଟ ତୈଳ ଖଣି। ଅଙ୍କଲେଶ୍ୱର ଗୁଜୁରାଟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କ୍ଷେତ୍ର। କାଲୋଲ, ମେହେସନା, କାମ୍ବେ ଉପସାଗରରେ ଗୁଜୁରାଟର ଅନ୍ୟ କେତେକ ତୈଳ ଖଣି ଅବସ୍ଥିତ। ଖଣିଜ ତୈଳ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଆସାମ ହେଉଛି ସର୍ବପୁରାତନ ରାଜ୍ୟ। ଆସାମର ଦିଗବୋଇ, ନହରକାଟିଆ, ମୋରାନ, ଦୁଲିଆଜାନ, ହୁଗ୍ରିଜାନ ଆଦି ସ୍ଥାନରେ ତୈଳ ଉତ୍ପାଦନ କରାଯାଏ। ଏହା ବ୍ୟତୀତ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ନଦୀର ତ୍ରିକୋଣଭୂମିରେ ମଧ୍ୟ ଖଣିଜ ତେଲର ଭଣ୍ଡାର ରହିଅଛି। ଗୋଦାବରୀ କୃଷ୍ଣା ମୁହାଣ ନିକଟବର୍ତ୍ତୀ ରାଉଆ କ୍ଷେତ୍ରରେ ପ୍ରାୟ 3 ନିୟୁତ ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର ତୈଳ ସଞ୍ଚିତ ହୋଇଥିବାର କଥା ଆକଳନ କରାଯାଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶର ରାମପୁର, ପଞ୍ଜାବର ଜ୍ୱାଳାମୁଖୀ ଓ ରାଜସ୍ଥାନର ବାରମେରରେ ମଧ୍ୟ କିଛି ତୈଳ ଭଣ୍ଡାର ରହିଅଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ମାନ୍ନାର ଉପସାଗର, ବାଲେଶ୍ୱର ଆମ ଓଡ଼ିଶାର ଉପକୂଳ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର କେତେକ ସ୍ଥାନରେ ତୈଳ ଭଣ୍ଡାର ରହିଅଛି। ବର୍ତ୍ତମାନ ଆମେ ଏହି ତୈଳର ଉତ୍ପାଦନ ହିସାବରେ ଆମ ଭାରତ ହେଉଛି ପୃଥିବୀର ତୃତୀୟ ବୃହତ୍ତମ ତୈଳ ଆମଦାନୀ କରୁଥିବା ଦେଶ। ପ୍ରଥମରେ ଯୁକ୍ତରାଷ୍ଟ୍ର ଆମେରିକା ଏହି ସୂଚୀରେ ରହିଛି ଏବଂ ଦ୍ୱିତୀୟରେ ଚୀନ, ତା ପଛକୁ ଆମ ଭାରତର ସ୍ଥାନ। ଗୁଜୁରାଟରୁ ମିଳୁଥିବା ଅଶୋଧିତ ତେଲକୁ ଟ୍ରମ୍ବେ ଏବଂ କୋୟାଲିଠାରେ ଥିବା ବିଶୋଧନାଗାରଠାରେ ବିଶୋଧିତ କରାଯାଏ। ଅଶୋଧିତ ଖଣିଜ ତେଲ ଖଣିରୁ ଉତ୍ତୋଳନ କରାଯିବା ପରେ ଏବଂ ଆମଦାନୀ ହେଉଥିବା ଅଶୋଧିତ ତେଲ ପାଇପ୍ ଲାଇନ୍ ଦ୍ୱାରା ବିଶୋଧନାଗାର ଗୁଡ଼ିକୁ ପଠାଯାଏ। ଏହି ବିଶୋଧନାଗାର ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କେରଳର କୋଚିନ୍, ଉତ୍ତରପ୍ରଦେଶର ମଥୁରା, ପଶ୍ଚିମବଙ୍ଗର ହଳଦିଆ, ତାମିଲନାଡ଼ୁର ଚେନ୍ନାଇ, ବିହାରର ବାରାଉଣୀ ବିଶୋଧନାଗାର ଆଦି ମୁଖ୍ୟ। ଦିଗବୋଇ ହେଉଛି ଭାରତର ସର୍ବପୁରାତନ ତେଲ ବିଶୋଧନାଗାର। ଓଡ଼ିଶାର ପାରାଦ୍ୱୀପଠାରେ ଏକ ତେଲ ବିଶୋଧନାଗାର ପ୍ରତିଷ୍ଠା କରାଯାଇଅଛି। ବର୍ତ୍ତମାନ ଆମେ ତୃତୀୟ ପ୍ରକାର ପାରମ୍ପରିକ ଶକ୍ତିର ଉତ୍ସ ପ୍ରାକୃତିକ ଗ୍ୟାସ୍ ବିଷୟରେ ଆଲୋଚନା କରିବା। ପ୍ରାକୃତିକ ଗ୍ୟାସ୍ ହେଉଛି ଏକ ନିର୍ମଳ ଏବଂ ଗୁରୁତ୍ୱପୂର୍ଣ୍ଣ ଶକ୍ତି ସ୍ରୋତ, ଯାହା ପେଟ୍ରୋଲିୟମ ସହିତ ଗୋଟିଏ ଖଣିରୁ କିମ୍ବା ଅଲଗା ଖଣିରୁ ମିଳିଥାଏ।
ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଏଥିରୁ କମ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରୁଥିବାରୁ ପରିବେଶ ପ୍ରଦୂଷଣ ପ୍ରତି ଅଧିକ ବିପଦ ସୃଷ୍ଟି କରେ ନାହିଁ। ତେଣୁ ଏହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଏହି ପ୍ରାକୃତିକ ଗ୍ୟାସ୍ର ଆବଣ୍ଟନ ବିଷୟରେ ଜାଣିବା। ପ୍ରାକୃତିକ ଗ୍ୟାସ୍ କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ଏହାର ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଅଛି। ପଶ୍ଚିମ ଉପକୂଳର କାମ୍ବେ ଉପସାଗରରେ ମିଳିଥିବା ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ପୂର୍ବରୁ ମିଳିଥିବା ବମ୍ବେ ହାଇ ଏବଂ ଅନ୍ୟାନ୍ୟ ତେଲ କ୍ଷେତ୍ରର ପରିପୂରକ ରୂପେ ପରିଗଣିତ ହେଉଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। 3474 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ହାଜିରା ବିଜୟପୁର ଜଗଦୀଶପୁର ପାଇପଲାଇନ୍ ବମ୍ବେ ହାଇ ଏବଂ ବାସେଇନ ତୈଳ କ୍ଷେତ୍ରକୁ ପଶ୍ଚିମ ଓ ଉତ୍ତର ଭାରତର ସାର, ଶକ୍ତି ଏବଂ ଅନ୍ୟାନ୍ୟ ଶିଳ୍ପାଞ୍ଚଳ ସହିତ ସଂଯୋଗ କରୁଛି। ତୁମେ ଦେଖିପାରୁଥିବ ଏ ମ୍ୟାପ୍ରେ ଏହି ହାଜିରା ବିଜୟପୁର ଜଗଦୀଶପୁର, ଏହା ପଶ୍ଚିମରୁ ଉତ୍ତର ପର୍ଯ୍ୟନ୍ତ ଭାରତର ମୁଖ୍ୟ ଶିଳ୍ପାଞ୍ଚଳ ଗୁଡ଼ିକୁ ସଂଯୋଗ କରୁଅଛି। ଏହି ପାଇପଲାଇନ୍ ଭାରତରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ପାଇଁ ପ୍ରେରଣାଦାୟକ ହୋଇଛି। ସାର ଏବଂ ଶକ୍ତି କେନ୍ଦ୍ରଗୁଡ଼ିକ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ବ୍ୟବହାରକାରୀ। ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ବର୍ତ୍ତମାନ CNG, ଯାହାକୁ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଲୋକପ୍ରିୟ ହେବାରେ ଲାଗିଛି। ବର୍ତ୍ତମାନ ଆମେ ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିବା। ଏହା ହେଉଛି ପାରମ୍ପରିକ ଶକ୍ତି ଉତ୍ସର ଅନ୍ୟତମ ଉତ୍ସ। ବିଦ୍ୟୁତ ଶକ୍ତି କହିଲେ ମୁଖ୍ୟତଃ ଉଭୟ ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜଳବିଦ୍ୟୁତ କେନ୍ଦ୍ରକୁ ବୁଝାଏ। ଏହି ଦୁଇ ଉତ୍ସ ସାହାଯ୍ୟରେ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଉ। ବର୍ତ୍ତମାନ ଆମେ ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିବା। ଅଧୁନା ଯୁଗରେ ବିଦ୍ୟୁତ ଶକ୍ତିର ଉପଯୋଗ ଏତେ ବ୍ୟାପକ ଯେ ଏହାର ମୁଣ୍ଡପିଛା ବ୍ୟବହାରର ପରିମାଣ ସାଧାରଣତଃ ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ଯୁଗରେ ଆମେମାନେ ଜାଣିଛେ, ବିଦ୍ୟୁତ ଶକ୍ତିକୁ ଆମେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛେ। ବିଭିନ୍ନ ଯନ୍ତ୍ରାଂଶ, ଉପକରଣ ଇତ୍ୟାଦିରେ ଆମର ବିଦ୍ୟୁତ ଶକ୍ତି ନିହାତି ଆବଶ୍ୟକ। ତେଣୁ ଏହା ହେଉଛି ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଏ। ବିଦ୍ୟୁତ ସାଧାରଣତଃ ଦୁଇଟି ଉପାୟରେ ଉତ୍ପାଦନ କରାଯାଏ। ଗୋଟିଏ ହେଲା ଜଳବିଦ୍ୟୁତ ଶକ୍ତି, ଅନ୍ୟଟି ହେଲା ତାପଜ ବିଦ୍ୟୁତ ଶକ୍ତି। ଜଳବିଦ୍ୟୁତ ଶକ୍ତିରେ ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ଟର୍ବାଇନ୍ ଘୁରାଇ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହି ଜଳର ଗତିଜ ଶକ୍ତି ପାଇବାକୁ ହେଲେ ଜଳକୁ କୌଣସି ଏକ ବନ୍ଧ ସାହାଯ୍ୟରେ ଅଟକାଇ ରଖିବାକୁ ପଡ଼େ। ତାପରେ ସେହି ଜଳକୁ ସେ ବନ୍ଧରୁ ଛାଡ଼ି ଦିଆଯାଏ, ଯାହାଦ୍ୱାରା ଜଳ ଗତି କରି ଟର୍ବାଇନ୍ ଘୁରାଇ ଜଳ ବିଦ୍ୟୁତ ଉତ୍ପାଦନ କରିଥାଏ। ଅନ୍ୟ ପ୍ରକାର ହେଲା ତାପଜ ବିଦ୍ୟୁତ। ଏହି ତାପଜ ବିଦ୍ୟୁତ ପାଇଁ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଇନ୍ଧନକୁ ଜାଳି ଟର୍ବାଇନ୍ ଘୁରାଇ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଉଭୟ ଉତ୍ସରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଅବିକଳ ସମାନ ହୋଇଥାଏ। ଏବେ ଆମେ ଜାଣିବା, ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଆମ ଭାରତରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ସ୍ଥାପନ ହୋଇଛି। ଭାରତରେ ସର୍ବପ୍ରଥମ 1898 ମସିହାରେ ପଶ୍ଚିମବଙ୍ଗର ଦାର୍ଜିଲିଂଠାରେ ଏକ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା। ତାପରେ ପରେ 1899ରେ ତାମିଲନାଡ଼ୁର ମେଟୁରଠାରେ ଏବଂ 1902 ମସିହାରେ କର୍ଣ୍ଣାଟକର ଶିବସମୁଦ୍ରମଠାରେ ଗୋଟିଏ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନା କରାଯାଇଥିଲା। ସେହିପରି 1909 ମସିହାରେ ପଞ୍ଜାବର ଝେଲମ ନଦୀ ଉପରେ ମୋହରାଠାରେ ଚତୁର୍ଥ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଥିଲା। ଏହାପରେ ଭାରତ ସ୍ୱାଧୀନତା ପାଇବା ପରେ ଭିନ୍ନ ନଦୀ ଉପରେ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପିତ ହେଲା, ଯେପରି ଜଳବିଦ୍ୟୁତ ଶକ୍ତି ଭାକ୍ରାନଙ୍ଗଲ ଯୋଜନା, ଦାମୋଦର ଉପତ୍ୟକା ନିଗମ, ହୀରାକୁଦ ନଦୀବନ୍ଧ ଯୋଜନା। ଜଳବିଦ୍ୟୁତ ଶକ୍ତି ପ୍ରଖର ଗତିରେ ପ୍ରବାହିତ ଅକ୍ଷୟ ସମ୍ବଳ ଜଳରୁ ଉତ୍ପାଦିତ ହୋଇଥାଏ। ଆମ ଭାରତରେ ଅନେକ ଗୁଡ଼ିଏ ବହୁମୁଖୀ ଯୋଜନାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରମାନ ରହିଅଛି। ଯେମିତିକି ତୁମେ ଦେଖିପାରୁଥିବ, ଏହି ସାରଣୀରେ ଦେଇଛି ଆମ ଭାରତର ମୁଖ୍ୟ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର। ଇଆଡ଼େ ଗୋଟିଏ ଆଡ଼େ ରାଜ୍ୟର ନାମ ଲେଖା ହେଇଛି ଏବଂ ସେହି ରାଜ୍ୟରେ ଅବସ୍ଥିତ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର, ଏବଂ ଏଇ ଡାହାଣ ପାର୍ଶ୍ୱରେ ଥିବା ଭାରତର ମାନଚିତ୍ରରେ ବିଭିନ୍ନ ରାଜ୍ୟରେ ଥିବା ଜଳବିଦ୍ୟୁତ ଶକ୍ତି କେନ୍ଦ୍ରମାନ ଦର୍ଶାଯାଇଛି। ଯେମିତି ଆମ ଓଡ଼ିଶାର ହୀରାକୁଦ ଏବଂ ବାଲିମେଲା ଏହି ମାନଚିତ୍ରରେ ସ୍ଥାନ ପାଇଛି। ଆମ ଓଡ଼ିଶାର ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ମଧ୍ୟରେ ହୀରାକୁଦ, ବାଲିମେଲା, ରେଙ୍ଗାଲି ଏବଂ ଇନ୍ଦ୍ରାବତୀ, ଏହି ଚାରୋଟି ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ରହିଅଛି। ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଅଣପାରମ୍ପରିକ ଶକ୍ତିର ଉତ୍ସ ବିଷୟରେ ପଢ଼ିବା। ଧନ୍ୟବାଦ।